ଡେରାବିଶ ବ୍ଲକ ଅନ୍ତର୍ଗତ କୁରୁଜଙ୍ଗା ପଞ୍ଚାୟତରେ ଯୁବ ସମାଜସେବୀ କଳ୍ପତରୁ ମହାନ୍ତି ସମିତି ସଭ୍ୟ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କୋଭିଡର ନିୟମକୁ ପାଳନ କରି ଗାଁକୁ ଗାଁ ବୁଲି ଲୋକମାନଙ୍କ ମନ ଜିଣିବା ପାଇଁ ଜୋରଦାର ପ୍ରଚାର କରୁଛନ୍ତି। ଡେରାବିଶ ବ୍ଲକର କୁରୁଜଙ୍ଗା ପଞ୍ଚାୟତରେ ବିଭିନ୍ନ ସମୟରେ ଆବାସ ଦୁର୍ନୀତିଠାରୁ ଆରମ୍ଭ କରି ଚାଷୀମାନଙ୍କ ସମସ୍ୟା, ପୋଖରୀ ଖୋଳାରେ ପଇସା ହରିଲୁଟ୍ ପର୍ଯ୍ୟନ୍ତ ଅନେକ ଘଟଣା ରହିଛି। ସେହିପରି ପାନୀୟ ଜଳ ସମସ୍ୟା ଏହି ପଞ୍ଚାୟତରେ ବହୁ ଦିନରୁ ରହିଆସିଛି। ଏଭଳି ସମସ୍ୟାଗୁଡ଼ିକର ସମାଧାନ ଓ କୁରୁଜଙ୍ଗା ପଞ୍ଚାୟତକୁ ଡେରାବିଶ ବ୍ଲକ ମଧ୍ୟରେ ଶ୍ରେଷ୍ଠ ପଞ୍ଚାୟତ ରୂପରେ ଗଠନ କରିବା ମୁଖ୍ୟ ଲକ୍ଷ୍ୟ ରହିବ ବୋଲି ଯୁବ ସମାଜସେବୀ କଳ୍ପତରୁ ମହାନ୍ତି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଆଗକୁ କୁରୁଜଙ୍ଗା ଗ୍ରାମବାସୀଙ୍କ ମତଦାନ କିପରି ରହିବ, ଚଳିତ ନିର୍ବାଚନରେ କାହାକୁ ସମିତି ସଭ୍ୟ ଭାବରେ ନିର୍ବାଚିତ କରିବେ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ଆମ ଅଞ୍ଚଳର ଯେତେ ଚାଷ ଜମି ବନ୍ୟା ଜଳରେ ନଷ୍ଟ ହୋଇଯାଉଛି। ଲଗାତାର 3-4 ବର୍ଷ ହେଲା ଚାଷୀମାନେ ବହୁତ ହଇରାଣ ହରକତ ହେଉଛନ୍ତି। ସେ ଆମର ଡ୍ରେନେଜ୍ କଟ୍ ପାଣି ନିଷ୍କାସନ ହୋଇପାରୁନି। ଡ୍ରେନେଜ୍ କଟ୍ରେ ପ୍ରଥମେ କିଭଳି ଭାବରେ ଡ୍ରେନେଜ୍ କଟ୍ ବନ୍ଧ ହେବ, ପାଟନାଳି ବନ୍ଧ ମଜବୁତ ହେଲେ ଆମର ସାତ ଖଣ୍ଡ ଗାଁ ଅମ୍ବୁରା, ଶଙ୍କରପୁର, ମହେଶପୁର, ମନ୍ତ୍ରୀପଡ଼ା, ନୂଆଗାଁ, କୁରୁଜଙ୍ଗା, ମଙ୍ଗରାଜପୁରର ଜମି ଯେଉଁ ଜଳପ୍ଲାବିତ ହେଉଛି, ଧାନ ଚାଷ ନଷ୍ଟ ହେଉଛି, ସେଥିରୁ କେମିତି ରକ୍ଷା ପାଇବ, ସେ ପାଇଁ ମୋର ମାନେ ପ୍ରଥମ ପ୍ରାଥମିକତା ହେବ ସେ କାମ କରିବା ପାଇଁ।
କେଳା ସାହିକି ଆସିବା ପାଇଁ ଭଲସେ ରୋଡ଼ ନାହିଁ ଏବଂ କିଛି ସେଠି ଇନ୍ଦିରା ଆବାସ।
ମୋର ହଁ, ମୁଁ ଯଦି ଜିତିକି ଆସେ, ମୁଁ ପ୍ରଥମେ ଧ୍ୟାନ ଦେବି ରାସ୍ତା କିଭଳି ଭାବରେ। ଯେଉଁ ଆପଣମାନେ ଆସିଲେ ଦେଖିଥିବେ, ରେଲୱେ କରେ ଯେଉଁ ରାସ୍ତାଟା, ବହୁତ ମାନେ ଖରାପ ଅବସ୍ଥାରେ ଅଛି, ତାକୁ ପ୍ରାଥମିକତା ଦେବି ଏବଂ ମୋର ସ୍ୱର, ଲୋକମାନଙ୍କ ସ୍ୱରକୁ ମୁଁ ନେଇ ସରକାରଙ୍କ ପାଖରେ ପହଞ୍ଚେଇବି। ଆଉ କିଭଳି ଉନ୍ନତିମୂଳକ କାମ ହେବ, ଆମ ପଞ୍ଚାୟତ ବିକାଶର ଧାରା ଅବ୍ୟାହତ ରହିବ ସେ ଦିଗ।
ମୋ ନାଁ ଆଜ୍ଞା ଛବି ସିଂ।
କୋଉ ଗାଁ ଆପଣଙ୍କର?
ଆମ ଘର ମନ୍ତ୍ରୀପଡ଼ା।
ହଁ, ଆପଣଙ୍କର କ'ଣ ଅସୁବିଧା ହେଇଛି?
ଅସୁବିଧା ଆମର ଏକରେ ଗଡ଼ିଆ ନାହିଁ, ଦ୍ୱିତୀୟରେ ଆମ ଠାକୁରାଣୀ ଅନ୍ଧାରରେ ପଡ଼ୁଛି, ଘର ନାହିଁ, ତୃତୀୟରେ ଆମର ରାସ୍ତା ସୁବିଧା ଯିବା ଆସିବା ପାଇଁ ନାହିଁ, ଚତୁର୍ଥ ପିଲାମାନେ ସ୍କୁଲକୁ ଠିକ୍ ଟାଇମ୍ରେ ଯାଇକିରି ପହଞ୍ଚି ପାରୁନାହାନ୍ତି। ତାପରେ ଅଙ୍ଗନବାଡ଼ି ଘର ବି ସୁବିଧା ଏପର୍ଯ୍ୟନ୍ତ ଖୋଲା ହେଇନାହିଁ ଆଜ୍ଞା, ଅଙ୍ଗନବାଡ଼ି ଘର ତାଲା ପଡ଼ିଛି। ଏଇଭଳି ଆମର ଅସୁବିଧା ସବୁ ଲାଗିକି ରହିଛି ଆଉ।
ଆପଣଙ୍କୁ ଘର ଫର ମିଳିଛି?
ଆଜ୍ଞା, ଆମର 22,000 ଟଙ୍କା ଘର ମିଳିଥିଲା। ତାପରେ ଆମ ପୁଅଟି ବି ଭାରି ଅସୁବିଧା ରହୁଛି, ତାର ବି ଏପର୍ଯ୍ୟନ୍ତ ଘର ମିଳିନାହିଁ। ଆଉ ତା ସାଙ୍ଗରେ ସବୁ ଛୋଟ ଛୋଟ ପିଲାମାନେ ଘର ପାଇଛନ୍ତି, ସେ ବି ଏପର୍ଯ୍ୟନ୍ତ ଘର ପାଇନାହାନ୍ତି।
ଆପଣ ରୋଡର ଅସୁବିଧା କେମିତି?
ରୋଡ଼ର ତ ସାର୍ ପୁରା ଅସୁବିଧା, ଆଉ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି କି ବସ୍ କ'ଣ ସାଇକେଲ ଗାଡ଼ି ଘୋଡ଼ାରେ ସାର୍ ଆସିବା ପାଇଁ ବି ଭାରି ଅସୁବିଧା, ବିଲକୁଲ ଯାଇ ହେଉନି।
ଆପଣ
ଏବେ ତ ନିର୍ବାଚନ ପାଖେଇ ଆସିଲାଣି, ପୁଣି କଣ କରିବେ ନିର୍ବାଚନକୁ?
ଆଜ୍ଞା। ତାପରେ ଆମର ସାର୍ ମୁଦାର ଯେଉଁ ଦଣ୍ଡା ଅଛି ଶ୍ମଶାନ, ସେ ଶ୍ମଶାନ ସାର୍ ମାନେ ଧାନ ବେଳରେ ଯେଉଁ ଧାନ ଅଷାଢ଼ ମାସ ଟାଇମ୍ରେ ବିଲକୁଲ ମାନେ ମୁର୍ଦାର ସାର୍ ଯାଇପାରିବନି। ମୁର୍ଦାର ଯଦି ସନ୍ଧ୍ୟା 6ଟାରୁ ମରିଥିବ ତାହେଲେ ମରିକି ରହିବ, ସେ ମଢ଼ା ପଡ଼ିଥିବ। ଦିନ 8ଟା ହେଲେ ଯାଇକିରି ମଢ଼ା ସାର୍ ଉଠିବ। ରାସ୍ତା ନାହିଁ।
ଆପଣ କେମିତିଆ ପ୍ରାର୍ଥୀ ଚାହୁଁଛନ୍ତି?
ଆମ ଦେଖିକିରି ସାର୍, ଆମେ ଆମ ଆଖି ଉପରେ ଯେଉଁ ପ୍ରାର୍ଥୀ ଭଲ କାମ କରିବେ, ଷ୍ଟେଜକୁ ଆସିଲେ ଆମେ ସେଇଭଳିଆ ପ୍ରାର୍ଥୀକି ଆଜ୍ଞା ବାଛିକି ଦେବୁ ଆଉ।
ଠିକ ଅଛି, ଧନ୍ୟବାଦ। ନାଁ କଣ?
ନା ଶ୍ୟାମସୁନ୍ଦର ସିଂ।
ଗ୍ରାମ ପଞ୍ଚାୟତ?
ଗ୍ରାମ ମନ୍ତ୍ରୀପଡ଼ା, କୁରୁଜଙ୍ଗା ପଞ୍ଚାୟତ।
ଆଚ୍ଛା, ଆପଣଙ୍କର ସବୁ ଏଠି ସମସ୍ୟା କଣ ରହିଛି?
ସମସ୍ୟା ସାର୍, ପାଣି ପାଇଁ ଅସୁବିଧା, ବହୁତ ଲୋକ ଭୋଗୁଛନ୍ତି, ହଇରାଣ ହେଉଛନ୍ତି।
କୋଉ ପାଣି?
ଆଉ ପିଇବା ପାଣି। ଆଉ ମାନେ ଏପର୍ଯ୍ୟନ୍ତ ଅଙ୍ଗନବାଡ଼ି ସାର୍ ସ୍କୁଲ ବି ଖୋଲା ଯାଉନି। ଆଉ ଦୁଇରେ ଠାକୁରଙ୍କର ଯେଉଁ କାମ ହେବା କଥା, ମନ୍ଦିର କାର୍ଯ୍ୟ ହେବା କଥା, ସେ କାର୍ଯ୍ୟ ଠିକ୍ ଭାବରେ ହେଇପାରୁନି। ଆଉ ଯେଉଁ ଆମର ଯେଉଁ ଟ୍ରେନ୍ ଲାଇନ୍ କର ରାସ୍ତା ଠିକ୍ ସେ ମରାମତି ହେଇପାରୁନି। ବହୁତ ଯିବା ଆସିବା ପାଇଁ ହଇରାଣ ହେଉଛନ୍ତି, ବହୁତ ଅସୁବିଧା ହେଉଛନ୍ତି। ବର୍ଷା ହେଲେ ଯିବା ଆସିବା ପାଇଁ ବହୁତ ଅସୁବିଧା। ଆଉ ଶ୍ମଶାନକୁ ମାନେ ରାସ୍ତା ବି ଟିକେ ନାହିଁ, ଆଉ ବହୁତ ଲୋକମାନେ ବି ହଇରାଣ ହେଉଛନ୍ତି।
ଏବେ ଆପଣ ଶୁଣନ୍ତୁ, ଏବେ ଆପଣଙ୍କ ପାଖେ ଆସିଲା ନିର୍ବାଚନ।
ଆଜ୍ଞା।
ତେଣୁ ଏ ନିର୍ବାଚନରେ ପ୍ରାର୍ଥୀ ଆସିବେ, ସେମାନଙ୍କୁ ଆପଣଙ୍କ ଅଭିଯୋଗ ଜଣେଇବେ, ଯୋଉ ଏଇ ଜଣେଇବା ଦ୍ୱାରା ଆପଣଙ୍କର ସମାଧାନ ହେବ। ଆପଣ ଏଥର ନିର୍ବାଚନରେ କୋଉ ଭଳି ପ୍ରାର୍ଥୀ ଚାହୁଁଛନ୍ତି?
ଆଜ୍ଞା, ଯେଉଁ ପ୍ରାର୍ଥୀ ଆମକୁ ଭଲ ଲାଗିବ, ଯେଉଁ ପ୍ରାର୍ଥୀ ଯେଉଁ ଆମ କାମ କରିପାରିବ ଆମ ଗାଁ ପାଇଁ, ତାଙ୍କୁ ଭଲ ଭାବରେ ସମସ୍ତେ ଆମେ ଭୋଟ ଦେବୁ।
ଧନ୍ୟବାଦ।